ସମସ୍ତଙ୍କୁ ନମସ୍କାର। ମୋ ନାମ ଜ୍ୟୋତ୍ସ୍ନାରାଣୀ ସାହୁ। ମୁଁ ବାଲେଶ୍ୱରରୁ। ମୁଁ ଜଣେ ହାଉସ୍ ୱାଇଫ୍। ମୁଁ ମୋର ଗୁରୁଜୀ ଭେଙ୍କଟେଶ ସାର୍ଙ୍କୁ ପ୍ରଣାମ ଜଣାଉଛି, ଭୂମିଷ୍ଠ ଭାବରେ ପ୍ରଣାମ ଜଣାଉଛି। ତାଙ୍କ ପାଇଁ ଆଜି ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି, ଗୌରବ ମନେ କରୁଅଛି। ଏଞ୍ଜେଲ ଥେରାପିକୁ ମୁଁ ଫେସବୁକରୁ ହିଁ ପାଇଥିଲି। ଫେସବୁକରୁ ପାଇଲା ପରେ ମୁଁ ସେଥିରେ ରେଜିଷ୍ଟର କରି ଯେତେବେଳେ ମୁଁ ଏଇ ପାଠ୍ୟକ୍ରମକୁ ପାଠ କଲି, ତ ମୋ ଭିତରେ ପୁରା ମିରାକିଲ ଭଳିଆ କିଛି ଚେଞ୍ଜେସ୍ ହେଇଛି। ମୁଁ ତ ସର୍ବପ୍ରଥମେ ଜଣେ କ୍ୟାନ୍ସର ପେସେଣ୍ଟ ବି। ଲାଇଫର ବି ବହୁତ ଷ୍ଟ୍ରଗଲ, ବହୁତ ମାନେ ବହୁତ ଗୁଡ଼ାଏ ସମସ୍ୟା। ଲାଇଫ ସାରା ବହୁତ କାନ୍ଦୁଥିଲି, ବହୁତ କଷ୍ଟରେ ମୁଁ ଥିଲି, ବହୁତ ଷ୍ଟ୍ରଗଲରେ ଥିଲି। କିନ୍ତୁ ଏଇ 6 ଦିନ ଯୋଉ ପାଠ୍ୟକ୍ରମ କଲି, ସେଥିରେ ମୁଁ ଲାଗିଲା ଯେ ସବୁ ଧାରଣା ମୋର ଭୁଲ ଥିଲା। ତ କିନ୍ତୁ ଏଇ 6 ଦିନରେ ମତେ ଯାହା ଲାଗିଲା ନା, ଦୁନିଆରେ ସବୁ କିଛି ହେଇପାରେ, କାହିଁକି ନା ଆମ ଏଞ୍ଜେଲ ମାନେ ଅଛନ୍ତି, ଆମ ଗୁରୁଜୀ ଅଛନ୍ତି। ମୋ ଗୁରୁଜୀ ଅଛନ୍ତି ମାନେ ମୋର ସବୁ କିଛି ହେଇଯିବ। ତାଙ୍କ ହାତ ତ ମୁଁ କେବେ ଛାଡ଼ିବିନି। ଗୁରୁ ଆମେ କି କେହି ଦୂର ପାଇବି ନଥିଲୁ। ଏଇନା ସେ ଆମ ବାପା ଭଳି, ଯେମିତି ଛୋଟବେଳେ ବାପା ଆମକୁ କହୁନଥିଲେ ନା, ହାତ ଛାଡ଼ିନି, ଚାଲ। ମୁଁ ପାଇଯାଇଛି। ମୋ ଜୀବନରେ ମୋ ଚଲା ବାଟକୁ ଆଲୋକିତ କରିବା ପାଇଁ ମୁଁ ଗୋଟେ ସେମିତି ଗୁରୁଜୀ ପାଇଯାଇଛି। ମୁଁ ସବୁବେଳେ ଭାବୁଥାଏ, ଘରୁ ବାହାରିଲା ବେଳେ ମତେ ମୁଁ ନିହାତି ମୋର ପରିମାଣ ମୋ ଏଞ୍ଜେଲ ମା ମତେ ବାଟ ଦେଖେଇବେ, ମୁଁ ନିହାତି ମତେ ସେ ପହଞ୍ଚେଇ ଦେବେ ମୋ ସେଣ୍ଟରରେ। ଦି ଚାରି ପାଦ ଆଗକୁ ଯାଇଛି, ଜଣେ ଚିହ୍ନା ଲୋକ ସିଏ ଦେଖାହେଲେ, ସେ ନେଇକି ମତେ ସେଣ୍ଟର ପାଖରେ ଛାଡ଼ିଲେ। ମୁଁ ତାଙ୍କୁ ଯେତେ ବାଧ୍ୟ କଲି, ଏଇ ଛାଡ଼ିଦିଅନ୍ତୁ, ମୁଁ ଚାଲିଗଲେ। ନା, ମୁଁ ନେଇକି ଛାଡ଼ି ଦେଇ ଆସୁଛି। ଯେହେତୁ ମୋର ମେରୁଦଣ୍ଡ ନଷ୍ଟ, ତ ମୁଁ ବସିପାରେନି। ତ ଏବେ ବସୁଛି। ଏଇ ମାନେ ଏଇ 6 ଦିନରେ ଅନୁଭୂତିରେ ମୁଁ ବସୁଛି। ଆଉ ଯୋଉଟା ପଜିଟିଭ ଭାବୁଛି, ପଜିଟିଭ ହିଁ ହଉଛି। ଏ ଦୁନିଆର ପାଦ ଦେଲା ପରେ ମୁଁ ଭାବୁଛି ମୁଁ ସବୁ କିଛି ପାଇଗଲି। କେବେ ବି ମୁଁ ମୋ ଗୁରୁଜୀଙ୍କ ହାତ ଛାଡ଼ିବିନି। ତ ଗୁରୁଜୀକୁ ମୋର ପୁରା ଦିଲରୁ ମୋର ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଗୁରୁଜୀ, ଆମ ହାତ ଧରିଥିବାରୁ, ମୋ ହାତ ଧରି ମତେ ଭଲ ପଥ ଦେଖେଇଥିବାରୁ। ଆଉ ମୁଁ ଆଉ ସମସ୍ତଙ୍କୁ ବି କହୁଛି, ତାହେଲେ ଯଦି ବି ଇଏ ସମାଚାର ଆପଣଙ୍କ କାନରେ ପଡୁଛି, ଥରେ ଭିଜିଟ କରିକି ଦେଖନ୍ତୁ। ଏଞ୍ଜେଲ ଥେରାପି ଲାଇଫ ହିଁ ଚେଞ୍ଜ କରିଦେବ। ଥରେ ଆସନ୍ତୁ, ମୋ କଥା ମାନିକି। ସମସ୍ତଙ୍କୁ ମୋର ନମସ୍କାର।